କୁହାଯାଏ, ଭକ୍ତ ଯୋଉଠି ଭଗବାନ ବି ସେଇଠି। ଭକ୍ତ ବିନା ଭଗବାନ ଆଉ ଭଗବାନଙ୍କ ବିନା ଭକ୍ତ ରହିବ କେମିତି? ବୋଧହୁଏ ଏହି ଉକ୍ତିଟିର ଉଦାହରଣ ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସତରେ ଏ ଦୃଶ୍ୟ ଦେଖିଲେ ମଧ୍ୟ ନିଜ ଆଖି ଲୁହକୁ ଅଟକାଇ ପାରିବେନି। ଆଶଙ୍କା ପାଣି ମାଡ଼ି ଆସିବ, ଜଳବନ୍ଦୀ ହୋଇଯାଇପାରେ ଗାଁ। ଡ୍ୟାମ୍ରେ ପାଣି ଆସିଗଲାଣି, ସେଥିପାଇଁ ତ ସ୍ଥାନାନ୍ତର ହେଉଛନ୍ତି ଗାଁ ଲୋକେ। କେବଳ ଲୋକ ନୁହନ୍ତି, ଭଗବାନ ବି ଗାଁବାସୀଙ୍କ ସହ ଛାଡ଼ୁଛନ୍ତି ମନ୍ଦିର। ଆବେଗରେ ଭରା ଏ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ। ଲୋୟର ସୁକ୍ତେଲ ଡ୍ୟାମ୍ରେ ପାଣି ରହିବା ପରେ ଗାଁ ଖାଲି କରାଯାଉଛି।
ପୂଜା ତ ଭଗବାନଙ୍କ ନୀତି ଯେନ୍ଟା ହଉଛି, ସେଟା ତ ପରମ୍ପରା ଅନୁଯାୟୀ କି ଆମର ଯେଉଁ ବ୍ରାହ୍ମଣ ଅଛନ୍, ତାଙ୍କ ସେ ନୀତି ନିୟମଟା ଚାଲବା ସାର୍।
ପୁରା ରୀତିନୀତି ଅନୁଯାୟୀ ଗାଁରୁ ଠାକୁରଙ୍କୁ ଆଣିବା ପରେ ବାଟରେ ବିଭିନ୍ନ ଗାଁର ଲୋକେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଆଉ ସେହି ସମୟରେ ଛୋଟ ପିଲାଙ୍କଠାରୁ ମହିଳା, ବୃଦ୍ଧା ସମସ୍ତଙ୍କ ଆଖିରେ ଲୁହ, ମନରେ ଅନେକ କୋହ। ଦୁଃଖଦ ପରିସ୍ଥିତିରେ ନିଜ ପ୍ରାଣର ଆରାଧ୍ୟଙ୍କୁ ଗାଁ ମନ୍ଦିରରୁ ନେଇକି ଯାଉଛନ୍ତି ଲୋକେ।
ଯେନ୍ଟାକି ଇମାଜିନ୍ ବାହାରେ, ଯେନ୍ଟାକି ଦୁଃଖ ନାଇଁ କହିଲେ ନାଇଁ ସରେ। ଆମେ ଯେହେତୁ ଗାଁ ତ ଯାହା ଛାଡ଼ଲୁ ଛାଡ଼ଲୁ, ଲାଷ୍ଟକେ ଆମର ଭଗବାନକେ ଯେତେବେଳେ ଆଣିକିରି ଆମେ ଗାଁ ଛଡ଼େଇକି ଆଣିଲୁ, ସେନୁ ବୋଲେ ୟାର ଦୁଃଖର କଥା ନାଇଁ ନା। ମାନେ ଯେନ୍ଟାକି ଇମାଜିନ୍ ବାହାରେ, ଯେନ୍ଟାକି ମାନେ ପ୍ରକାଶ ନେଇ କରାଯାଇପାରେ, ଆର୍ ଯେନ୍ଟାକି ଭଗବାନକେ ଆମେ ସାଙ୍ଗେ ଆଣିକିରି ଆମର ସାଙ୍ଗେ ରଖବା ଲାଗି ଯେତେବେଳେ ଆମେ ଚାଲୁ, ନିଜର ମାଟି ବି ଭଗବାନ ଛାଡ଼ଲେ ତା ମାନେ।
ଗଡ଼ଶଙ୍କର ଡୁଙ୍ଗୁରିପାଲି ଏହି ଗାଁର ଜଗନ୍ନାଥଙ୍କ ରହିଛି ଐତିହାସିକ କଥା। ରାଜାରାଜୁଡ଼ା ଶାସନ ଅମଳରୁ ବୌଦ୍ଧ ଜିଲ୍ଲା ଏକ ସ୍ଥାନରୁ ଏହି ଜଗନ୍ନାଥଙ୍କ ବିଗ୍ରହକୁ ଆଣିଥିଲେ ସେ ସମୟର ରାଜା। ଏହି ଗାଁର ଗୋଟିଏ ଘରେ ରଖି ପୂଜା କରାଯାଇଥିଲା ମହାପ୍ରଭୁଙ୍କୁ। ପରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେବେଠାରୁ ପୂଜା ପାଇ ଆସୁଥିଲେ ମହାବାହୁ। ଜଗନ୍ନାଥଙ୍କ ଗୋଟିଏ ବିଗ୍ରହ ହିଁ ଏଠାରେ ପୂଜା ପାଉଥିଲେ। ପ୍ରତିବର୍ଷ ରଥଯାତ୍ରା ମଧ୍ୟ କରାଯାଏ। ଏବେ ସେହି ମନ୍ଦିର ଛାଡ଼ି ଆସିଛନ୍ତି କାଳିଆ ସାଆନ୍ତ। ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ଝାଙ୍କରପାଲି ଆର୍ଆର୍ କଲୋନୀରେ କରିଛି ଅସ୍ଥାୟୀ ମନ୍ଦିର। ପରବର୍ତ୍ତୀ ସମୟରେ ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ସେପଟେ ପିଢ଼ି ପରେ ପିଢ଼ି ପୂଜା ପାଇ ଆସୁଥିବା ଗାଁ ମନ୍ଦିରରେ ଠାକୁରଙ୍କୁ ସ୍ଥାନାନ୍ତର କରିବାଠୁ ଆଉ କିଛି ଦୁଃଖ ନାହିଁ ବୋଲି କହିଛନ୍ତି ପୂଜକ।
ବହୁତ ଜମକ ହେଉଥିଲା ଆଜ୍ଞା, ସେ କାଣା କହେମି। ସେ ସମୟରେ ଗାଁରେ ଦେଖୁନ୍, ଏକାଦଶୀ ବ୍ରତ କରୁଥିଲେ, ସଂକ୍ରାନ୍ତି ବ୍ରତ କରୁଥିଲେ, ଚତୁର୍ଦ୍ଦଶୀ ବ୍ରତ କରୁଥିଲେ, ପୂର୍ଣ୍ଣିମା ବ୍ରତ ବର୍ତ୍ତମାନ ଧରିଛନ୍। ତାଙ୍କର 7 ମାସ ହେଇଛି, ବିସ୍ଥାପିତ ହେଇଗଲୁ ଆମେ ସମସ୍ତେ। ସେମାନେ କେନ ପୂଜା କର୍ମୁ, କେନ ରହିମୁ, କାଁ କର୍ମୁ ବୋଲିକିରି ସେମାନଙ୍କ ଘରେ ସବୁ ଚିନ୍ତା କରୁଛନ୍। ସମସ୍ତଙ୍କ ଆଖିରେ ଲୁହ ଝରି ଯାଉଛି ଆଜ୍ଞା। ଠାକୁର ବି କାନ୍ଦୁଛନ୍ ଆଜ୍ଞା। ଆଉ ମୁଁ ମାତ୍ର ତାଙ୍କ ସେବକ ମାତ୍ର ଅଛି ଆଜ୍ଞା।
ଭକ୍ତ ଭଗବାନ ତ ପରସ୍ପର ପରିପୂରକ। ଯେନେ ଭକ୍ତ ଥିବେ ସେନେ ଭଗବାନ ରହିବେ, ଯେନେ ଭଗବାନ ଥିବେ ସେନେ ଭକ୍ତ ରହିବେ। କିନ୍ତୁ ସେଟା ଗୋଟେ ପୁରା ବହୁତ ଦୁଃଖଦ ସମୟ, ଯେତେବେଳେ ଗଡ଼ଶଙ୍କର ଡୁଙ୍ଗରିପାଲି ଆମର ଲୋଅର ସୁଖଦେଲ ପ୍ରକଳ୍ପ ଅଞ୍ଚଳର ମୁଖ୍ୟ ବିସ୍ଥାପିତ ଗ୍ରାମ, ସେଟା ହେଉଛି ମୁଖ୍ୟ ଗ୍ରାମ। ସେନୁ ସବୁ ଲୋକ ଆସିବାର ପୂର୍ବରୁ ସେମାନେ କହିଲେ, ଆମର ଭଗବାନକେ ଆମେ ନେଇକି ଯିମୁ, ତାରପରେ ଯାଇକିରି ଆମେ ଗାଁ ଛାଡ଼ମୁ ବୋଲିକିରି କହିଲେ। ତେଣୁ ଆମର ସରକାର ବୋଲୁନ୍ କି ଆମର ଜିଲ୍ଲାପାଳ ମହାଶୟ ଆଗ ଭଗବାନକେ ଆଣବାର ବ୍ୟବସ୍ଥା କଲେ ଏବଂ ଝାଙ୍କରପାଲି ଯେନ୍ ଥଇଥାନ କଲୋନୀ ତିଆରି ହେଇଛେ, ସେନେ ଗୋଟେ ମନ୍ଦିର ତିଆରି କରାଗଲା ଖୁବ୍ କମ୍ ଦିନ ଭିତରେ।
ଭାବର ଠାକୁର ସେ ଭକ୍ତର ଭାବକୁ ବୁଝିପାରେ। ସେଇଥିପାଇଁ ତ ନିଜ ଭକ୍ତର ବିସ୍ଥାପନକୁ ସହି ନପାରି ନିଜେ ମଧ୍ୟ ଗାଁ ଛାଡ଼ି ଆସିଲେ ମହାବାହୁ। ଏବେ ଭକ୍ତ ଯେଉଁ ସ୍ଥାନରେ ସେହି ସ୍ଥାନରେ ପୂଜା ପାଇବେ କାଳିଆ ସାଆନ୍ତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।